ଆଜି ଆମେ ମସରୁମ୍ ମସଲା କରିବୁ। ମସରୁମ୍ ମସଲା ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି। ଆମେ ମସଲା କରିନେଇଛୁ, ଯେଉଁଟାକି ଏଠି ସୋରିଷ ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି, ଦୁଇଟା କଞ୍ଚା ଲଙ୍କା ଅଛି, ଟମାଟୋ କାଟିକି ରଖିଛୁ ଆଉ ପିଆଜ କିଛି କାଟିକି ରଖାହେଇଛି ଫାଷ୍ଟ ପକାଇବା ପାଇଁ। ଆଉ ଏଠି ମସରୁମ୍ ଭଜା ଚାଲିଛି। ଆଉ ମସରୁମ୍ ଭଜାଟା ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି। ଏଇଟା ଖାଲି ଭଜା ହେଇସାରିଲା ପରେ ତାପରେ ଆମେ ତାକୁ କାଢ଼ିକି ମସଲା ପ୍ରିପାରେସନ୍ କରିବୁ।
ଏବେ ମସଲାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ପିଆଜ ହେଇ ଆସିଲାଣି।
ପିଆଜ ପଡ଼ିଛି।
ଫାଷ୍ଟ ପିଆଜ ପଡ଼ିଛି, ତାପରେ ମସଲା ପଡ଼ିବ। ଆମର ପିଆଜ ହେଇସାରିଲା ପରେ ଟମାଟୋ ପଡ଼ିଥିଲା। ଟମାଟୋ ପରେ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ପେଷ୍ଟକୁ ବି ପକାଇଥିଲେ। ଏବେ ଦେଖନ୍ତୁ ମସଲା, ଏବେ ଟିକେ ମସଲା ପାଣି ପଡ଼ିବ। ତାପରେ ମସଲାଟା ଭଲ ଭାବରେ କଷିଲା ପରେ ଆମେ ଛତୁକୁ ପକାଇବା। ମସଲା ହେବା ପରେ ଆମେ ଭାଜି ରଖିଥିବା ଛତୁକୁ ଏଠୁ ପକାଇ ଦେଇଛୁ। ଏବେ ଆମେ କଷା ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଆମର ମସରୁମ୍ ମସଲା ହେଇଗଲା।